ତୁ ଭଲ ପାଠ ପଢ଼ୁନୁ ବୋଲି କହି ମୁଁ ତାକୁ ଟିକେ ଗାଳି କରିଥିଲି। ରାଗରେ କହିଦେଇଥିଲି, ତୁ ପାଠ ପଢ଼ିବାକୁ ସ୍କୁଲ ଯାଉଛୁ ନା ଖାଲି ଅଣ୍ଡା ଖାଇବାକୁ? ଆଉ ଏତିକି କଥାରେ ମୋ 12 ବର୍ଷର ପୁଅ ମୋ ଉପରେ ରାଗି ଯାଇଥିଲା। ହେଲେ ମୁଁ କ'ଣ ଜାଣିଥିଲି ମୋ ପୁଅ ମୋ ଉପରେ ଏତେ ଅଭିମାନ କରିବ ବୋଲି? ସେ କାହା କଥା ନ ଶୁଣି ଦୁଷ୍ଟ ହେଉଥିଲା ବୋଲି ସେଦିନ ତା ମା ତାକୁ ଘରୁ ବାହାର କରିଦେବାକୁ ଥଟ୍ଟାରେ କହିଥିଲା। ହେଲେ ସେ ଜାଣିନଥିଲା ଆମ ପୁଅ ସତରେ ଆଉ ଘରକୁ ଫେରିବନି ବୋଲି। ରାଗରେ ତମତମ ହୋଇ ମୋ ପୁଅ ଘରୁ ବାହାରି ଯାଇଥିଲା। ତା ମା ତାକୁ ଯେତେ ଅଟକେଇବାକୁ ଚେଷ୍ଟା କରିଥିଲେ ବି ସେ କିଛି ଶୁଣିନଥିଲା ଆଉ ଘରୁ କୁଆଡ଼େ ଚାଲି ଯାଇଥିଲା। ଦିନ ବିତି ରାତି ହେଇଯାଇଥିଲା, ହେଲେ ମୋ ପୁଅ ଆଉ ଘରକୁ ଫେରି ନଥିଲା। ମୁଁ ତାକୁ ଗାଁ ସାରା ବୁଲି ବୁଲି ଯେତେ ଖୋଜିଥିଲେ ବି ଆଉ ପାଇଲିନି। ରାତି ପାଇ ସକାଳ ସିନା ହୋଇଯାଇଥିଲା, ହେଲେ ମୋ ପୁଅ ଘରକୁ ଫେରି ନଥିଲା। ଏପଟେ ପୁଅକୁ ନ ପାଇ ତା ମା ପାଗଳି ପରି ହେଉଥିବା ବେଳେ କ'ଣ କରିବୁ କିଛି ଉପାୟ ନ ପାଇ ଥାନାରେ ଦ୍ୱାରସ୍ଥ ହୋଇଥିଲି। ମୋ 12 ବର୍ଷର ପୁଅ ଜ୍ୟୋତି ପ୍ରକାଶକୁ ନିଖୋଜ ହେବାର ଏତଲା ଦେଇଥିଲି। ହେଲେ ମୁଁ ଜାଣିନଥିଲି, ଯାହାକୁ ମୁଁ ଦିନ ରାତି ଏକ କରି ଖୋଜାଖୋଜି କରୁଥିଲି, ଶେଷରେ ପୋଖରୀ ହୁଡ଼ାରୁ ସେଇ ପୁଅର ମୃତଦେହ ମିଳିବ ବୋଲି।
ଘଟଣାଟା କାଲି ସ୍କୁଲକୁ ବାହାରିଲା ବେଳେ ମୁଁ ପୁଅ ଭଲ ପାଠ ପଢ଼ୁନି ବୋଲି ମୁଁ କହିଲି, ତୁ କାଲି ଯା ସ୍କୁଲରେ ପାଠ ପଢ଼ନା, ଖାଲି ଯେଉଁ ଶନିବାର ଅଣ୍ଡା ଖାଇବା ଲାଗି ଯାଉଛୁ। ମୁଁ ଏଇ କଥା କହିଦେଇକି ପଳେଇଲି। ତାପରେ ତା ମା କହିଦେଇଛି, ଆଉ ତୁ ତ କଥା ଭଲ ମାନୁନୁ, ଆମେ ତୋତେ ଘରୁ ବାହାର କରିଦେବୁ। ତାପରେ ସେ କାଲି ଦିନ ଯାକ ବୁଲିଛି। ତାପରେ ଆମେ ଯେତିକି ତଦନ୍ତ କଲୁ, ଜାଣିଲୁ ଯେ ସେ ହନୁମାନ ମନ୍ଦିରକୁ ଯାଇଥିଲା 2ଟା ବେଳେ ଖାଇବା ଲାଗି। ତାପରେ ଆଉ ଘରକୁ ଫେରିନି। ଏ ସକାଳୁ ମୁଁ ବିଲକୁ ଯାଇଥିଲି, ମୋତେ ସେ ଦୋକାନୀ ଭାଇ ଫୋନ୍ କଲା କି ତମ ପୁଅକୁ କିଏ ବାଡ଼େଇକି ଚନ୍ଦନ ପୋଖରୀ ପାରେ ପକେଇଛି। ମୁଁ ଆସି ପହଞ୍ଚିଲି ଯେ ମୁଁ ଭାବିଲି ପୁଅକୁ କିଏ ବାଡ଼େଇ ଦେଇଛି, କିନ୍ତୁ ମାରି ଦେଇଛି ବୋଲି ଜୀବନରୁ ମୁଁ ଜାଣିନଥିଲି।
ଶୁଣିଲେ ତ? ତେବେ ଏଭଳି ଦୃଶ୍ୟ କଟକ ଜିଲ୍ଲା ଜଗତପୁର ଥାନା ପୂର୍ବ କଚ୍ଛ ଗାଁରେ ଦେଖିବାକୁ ମିଳିଛି। ତେବେ ଗାଁ ଦାଣ୍ଡରେ ନାବାଳକକୁ ଏମିତି ନିର୍ମମ ଭାବରେ କିଏ ଓ କାହିଁକି ହତ୍ୟା କଲା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ହତ୍ୟାକାରୀଙ୍କୁ ଜଲ୍ଦି ଖୋଜି ବାହାର କରିବା ପାଇଁ ଜ୍ୟୋତି ପ୍ରକାଶଙ୍କ ଦାଦା ଓ ଗାଁ ଲୋକେ ଦାବି କରିଛନ୍ତି।
13 ବର୍ଷର ପିଲା। ସକାଳୁ ମୁଁ ଖବର ପାଇଲି, ପାଗା ଫାଣ୍ଡି ଅଧିକାରୀ ଜଗତପୁର ଆଇଆଇସିଙ୍କୁ ଜଣେଇଲି। ଏସିପି ତାଙ୍କ ଆଡ଼ୁ ଫୋନ୍ କରିକି କହିଲେ, ମୁଁ ପହଞ୍ଚୁଛି, ସେଟା ଉପସ୍ଥିତ ଥାଆନ୍ତୁ, ପାରମ୍ପରିକ ତଦନ୍ତ ଚାଲିଛି। ଇଏ ଆମର ଲକ୍ଷ୍ମୀ ନୃସିଂହଙ୍କର ଅଞ୍ଚଳ, ନିଶ୍ଚିତ ଦୋଷୀ ବହୁତ ଜଲ୍ଦି ଧରାଉ ପ୍ରଭୁ। ଏ ଯେଉଁ ଅମାନୁଷିକ କାର୍ଯ୍ୟ କରିଛି, ତା ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୋର ଦାବି।
ଘଟଣା ସାର୍, ଆମେ ତ କାଲି ନଥିଲୁ ଘରେ। ସକାଳୁ ଖବର ପାଇଲି ଯେ ତମ ପୁତୁରା ଏମିତି ପାଇଲ। ମୁଁ କହିଲି ନାହିଁ, ଆମେ ପାଇନୁ। ସେଠୁ ତାପରେ ମୁଁ ପଳେଇଲି, ମୋ ଧନ୍ଦାରେ ପଳେଇଲି। ଆଉ ସେଠୁ ଖବର ପାଇଲି ମନ୍ଦିର କତିରେ ଯେ କହିଲେ ତମ ପୁତୁରା ଏମିତି ମରିଯାଇଛି। ଛୋଟ ପିଲା, ଆମେ ସନ୍ଦେହ କାହା ଉପରେ କରିନୁ ସାର୍। ସେ ସବୁବେଳେ ତ ସାର୍ ବୁଲେ, ସେ ସବୁବେଳେ ପାଇଁକା ବୁଲେ, ଯାହାକୁ ପଚାରିବ ସେ ବୁଲେ ସବୁବେଳେ ପାଇଁକା। ବହୁତ ଭଲ ପିଲା ସାର୍, କାହାକୁ କିଛି କହିବନି, କିଛି ଇଏ ନାହିଁ ତାର, ତା ବାଟରେ ସେ ତାର ସବୁବେଳେ ବୁଲୁଥିବ।
ହଁ, ଆଜି ଆମେ ଖବର ପାଇଲୁ କି ପୂର୍ବ କଚ୍ଛ ଗାଁରେ ଗୋଟେ 12 ବର୍ଷର ପିଲା, ଯିଏକି ଭୋରୁ ଭୋରୁ ତାକୁ ଲୋକ ଦେଖିଛନ୍ତି ଯେ ସେ ତାଙ୍କର ଗାଁ ରାସ୍ତାରେ ଗୋଟେ ଜାଗାରେ, ଯେଉଁଟାକି ଆଇସୋଲେଟେଡ଼ ଜାଗା, ସେ ଜାଗାରେ ରକ୍ତାକ୍ତ ହେଇକି ପଡ଼ିଛି। ଖବର ପାଇସାରିଲା ପରେ ଆମର ଆଇଆଇସି ଏବଂ ଆମେ ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚିଛୁ। ଆଉ ତାର ପାରିପାର୍ଶ୍ୱିକ ଅବସ୍ଥାରୁ ଆମେ ଦେଖିକି ଜାଣିବା ପାଇଁ ପାଉଛୁ ଯେ ଏଇଟା ହତ୍ୟା ବୋଲିକି ଆମେ ଅନୁମାନ କରୁଛୁ।
ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଥିବା ବେଳେ ଦେଖିବାକୁ ରହିଲା କେବେ ହତ୍ୟାକାରୀକୁ ଧରୁଛି ପୋଲିସ। ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.